ନମସ୍କାର, ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ବେଣୀପୁର ଗ୍ରାମ। ସେଇ ଗ୍ରାମରେ ରୁହନ୍ତି ଆମର ପ୍ରତାପ ଭାଇ। ଗାଁଟା ଯାକ ସମସ୍ତେ ତାଙ୍କୁ ଭାରି ଭଲ ପାଆନ୍ତି। ତାଙ୍କର ସଂସ୍କାର ଯେମିତି, ତାଙ୍କ ବ୍ୟବହାର ସେମିତି। ଆଉ ତାଙ୍କ ଓଠରେ ସବୁବେଳେ ନା ଗୋଟେ ହସ ଲାଗି ରହିଥାଏ। ସେଇ ହସକୁ ସମସ୍ତେ ଝୁରନ୍ତି ଆଉ ସମସ୍ତେ କୁହନ୍ତି, ସତରେ ପ୍ରତାପ ଭାଇ ଆମର କେତେ ଭଲ, ତାଙ୍କର ହସଟା ନା ଲକ୍ଷେ ଟଙ୍କା। ତାଙ୍କର ଦୁଇଟା ପୁଅ ଆଉ ଗୋଟେ ବୋଲି ଝିଅ। ଆଉ ତାଙ୍କର ଧର୍ମପତ୍ନୀ କେବଳ କର୍ମକୁ ହିଁ ଭଲ ପାଆନ୍ତି ଆଉ ସବୁବେଳେ ପିଲାମାନେ କେମିତି ମଣିଷ ହେବେ ସେଇ ଚିନ୍ତାରେ ସେ ଲାଗି ପଡ଼ନ୍ତି। ଦୁଇଟା ପୁଅରେ ଗୋଟିଏ ଝିଅ, ଭାରି ଗେଲବସରେ ସେ ବଢ଼ିଛି। ବାପା ଯେମିତି ଭଲ ପାଆନ୍ତି, ମା ତାଠାରୁ ଆହୁରି ଭଲ ପାଆନ୍ତି। ଦୁଇ ଭାଇଙ୍କର ସିଏ ପୁରା ଗେଲବସର, ଜଗା ବଳିଆ ପରି ଭାଇ ସିଏ। ସବୁ ଦୁଃଖରେ ଭଉଣୀର ପାଖେ ପାଖେ ରୁହନ୍ତି। ଭଉଣୀର ମୁଣ୍ଡ ଉପରେ ଯେମିତି କୌଣସି ବି ଚିନ୍ତା ପଡ଼ିବନି, ସେଥିଲାଗି ଦୁଇ ଭାଇ ସବୁବେଳେ ଜଗିଥାନ୍ତି। ଆଉ ଭଉଣୀ ବି ଭାରି ଭଲ ପାଏ ସେ ଦୁଇ ଭାଇଙ୍କି। ଝିଅଟିର ନାଁ ଲିଜା। ସିଏ ନା ମହାପ୍ରଭୁଙ୍କର ଭାରି ବଡ଼ ଭକ୍ତ, ବହୁତ ଭଲ ପାଏ ସେ ମହାପ୍ରଭୁଙ୍କୁ। ତାର ପୂଜାରେ ବହୁତ ଧ୍ୟାନ, ସବୁବେଳେ ନା ନିୟମ ନିଷ୍ଠା ସହ ସେ ଓଷା କରେ ଆଉ ଭଗବାନଙ୍କୁ ଭାରି ମାନେ। ମାଆଙ୍କର ଯଦି ଟିକେ ବି କେଉଁଠି ଅଳିଆ ଅସନା ହେଇଯାଇଥାଏ ନା, ସେ ମାଆଙ୍କୁ ବି କୁହେ, ମା ତୁମେ ଯାହା କରୁଛ ପରିଷ୍କାର ପରିଚ୍ଛନ୍ନ ସହ କର ଆଉ ଭଗବାନଙ୍କୁ ମନରେ ଭକ୍ତି କର। ସବୁବେଳେ ସବୁ ଦୁଃଖ ସେ ଭଗବାନଙ୍କୁ କୁହେ। କିନ୍ତୁ ତାର ଗୋଟେ ଅବଶୋଷ ରହିଯାଇଛି, କାରଣ ସେ ଏପର୍ଯ୍ୟନ୍ତ ହେଲାଣି 21 ବର୍ଷର, କିନ୍ତୁ ପୁରୀ ମନ୍ଦିର ଶ୍ରୀମନ୍ଦିର ଭିତରକୁ କେବେ ଯାଇନି। ଆଉ ସବୁବେଳେ ନା ଭାବେ, ପ୍ରଭୁ ତୁମର ଡୋରି କେବେ ଲାଗିବ କେଜାଣି। ରଥଯାତ୍ରାକୁ ଭାଇମାନେ ଛୁଟିରେ ଆସିଲେ ନେଇଯାଆନ୍ତି, କିନ୍ତୁ କେବେ ସେ ବଡ଼ ଦେଉଳକୁ ଯାଇନି। ଭାରି ଆଶା ଆଉ ବିଶ୍ୱାସ, ସେ ଦିନେ ନା ଦିନେ କାଳିଆ ତାର ଡୋରି ଲଗେଇବ। ଆଉ ତାଙ୍କ ଯେଉଁ ଲିଜାର ମାଆଙ୍କର ଭଉଣୀ ଚାରି ଭଉଣୀ, ମାନେ ତାର ଚାରୋଟି ମାଉସୀ। କିନ୍ତୁ ଚାରୋଟି ମାଉସୀ ଭିତରୁ ସେ ତାର ସାନ ମାଉସୀକୁ ଭାରି ଭଲ ପାଏ। ସାନ ମାଉସୀ ବି ତାକୁ ଭାରି ଭଲ ପାଏ। ଦୁଇ ଜଣଙ୍କ ଭିତରେ ଦୁଇ ମାନେ ଗୋଟେ ଭଉଣୀର ସମ୍ପର୍କ ଥାଏ, ଗୋଟେ ସାଙ୍ଗର ସମ୍ପର୍କ ଥାଏ, ଗୋଟେ ମା ଝିଅର ସମ୍ପର୍କ ଥାଏ। ଆଉ ଦୁଇ ଜଣ ଦୁଇ ଜଣଙ୍କ ମନ କଥାକୁ ନିଜ ନିଜ ଭିତରେ ବାଣ୍ଟି ନିଅନ୍ତି। ଦୁଃଖ ପଡ଼ିଲେ କୁହନ୍ତି, ସୁଖ ପଡ଼ିଲେ ବି କୁହନ୍ତି। କାରଣ ଲିଜାର ମାଉସୀ ତାର ବୟସ ସମାସ୍କନ୍ଦ, 7-8 ବର୍ଷ ବଡ଼ ସାନ, ସେଥିଲାଗି ଦୁଇ ଜଣଙ୍କ ଭିତରେ ଭାରି ଭଲ ପାଇବା ଥାଏ। ତାର ସାଙ୍ଗ କହିଲେ, ତାର ବେଷ୍ଟ ଫ୍ରେଣ୍ଡ କହିଲେ ସେ ତା ମାଉସୀକୁ ବୁଝାଏ। ତା ମାଉସୀ ବି ତାକୁ ଭାରି ଭଲ ପାଏ। ସେ ତା ମନ କଥା ସବୁ ତା ମାଉସୀ ଆଗରେ କୁହେ। ଦିନେ ଏମିତି ଦୁଇ ଜଣ ବସିଥାନ୍ତି, ମାଉସୀ ବି ଘରକୁ ଯାଇଥାନ୍ତି। ସାଙ୍ଗେ ସାଙ୍ଗେ ଲିଜା କହିଲା, ମାଉସୀ ଜାଣିଛୁ ମୋର ଗୋଟେ ମନ ଦୁଃଖ ଲୋ। ମାଉସୀ କହିଲେ, କ'ଣ ହେଇଛି, କାଇଁ ମନ ଦୁଃଖ? ନା ଜାଣିଛୁ ମୁଁ ରଥଯାତ୍ରା ଦେଖିଛି, ମହାପ୍ରଭୁଙ୍କୁ ଏତେ ଭଲ ପାଉଛି, କିନ୍ତୁ କେବେ ମନ୍ଦିର ଦେଖିନି ଲୋ, କେବେ ସେ ମନ୍ଦିରରେ ବସିକି ଅବଢ଼ା ଖାଇନି, କେବେ ସେ ଚକାଚକା ଆଖିକି ଦେଖିନି ଲୋ, କେବେ କେଜାଣି ତା ଡୋରି ଲାଗିବ। ମାଉସୀ ସେଇଠୁ ମନରେ ସ୍ଥିର କଲେ, କେବେ ନା କେବେ ମୁଁ ମୋ ଝିଅକୁ ନିହାତି ନେଇକି ଯିବି ଆଉ ତାର ଇଚ୍ଛାକୁ ପୂରଣ କରିବି। ମାଉସୀ ବି ଭାରି ଭଲ ପାଆନ୍ତି ଜଗନ୍ନାଥଙ୍କୁ। ଏମିତି ଦିନେ ମାଉସୀ ବି ବାହାରିଲେ। ତାଙ୍କ ମଉସା ବି ଭାରି ଭଲ ପାଆନ୍ତି ତାଙ୍କ ଝିଆରୀଙ୍କୁ, କାରଣ ଲିଜା ଆମର ଗୋଟେ ଏମିତି ଝିଅ, ଚାଲି ଚଳଣି ସଂସ୍କାର ସଂସ୍କୃତି ସବୁଥିରେ ପରିପୂର୍ଣ୍ଣ। ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ସେ ସମସ୍ତଙ୍କୁ ନା କିଣିନିଏ। ଆଜ୍ଞା ହଁ, ଲିଜାର ମନର ଅବଶୋଷକୁ କେମିତି ପୂରଣ କରିବ ମାଉସୀ ବି ସେମିତି ଭାବୁଥାନ୍ତି। ଆଜ୍ଞା ହଁ, କିଛି ଦିନ ପରେ ତ ସେଇ ସମୟଟା ଆସିଲା। ମାଉସୀ ପୁରୀ ବାହାରିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମାଉସୀଙ୍କର ଗୋଟେ ବଡ଼ ଇଚ୍ଛା ପୂରଣ ହେଇଗଲା। ସେ ମାନସିକ କରିଥିଲେ କି ମାନସିକ ପୂରଣ ହେଲେ ସେ ମହାପ୍ରଭୁଙ୍କ ପାଖକୁ ଆସିବେ ବୋଲି, ତ ସେଥିଲାଗି ସେ ପୁରୀ ବାହାରିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ନା ଫୋନ୍ କଲେ ଲିଜାକୁ, ଆରେ ତୁ ପୁରୀ ଯିବୁ କି? ମୁଁ ଆଜି ପୁରୀ ଯାଉଛି। ଲିଜାର ଖୁସି ଆଉ କହିଲେ ନ ସରେ। ସେ ପୁରା ପାଗେଳିଙ୍କ ଟାଇପ୍ର ହେଇଗଲା। ସତରେ ମୁଁ ଜଗା ତୋତେ ଦର୍ଶନ କରିବାକୁ ଯିବି? କାଲି ରାତିରେ ତୋ କଥା ଭାବୁଥିଲି ରେ, ଆଜି ତୁ ଡୋରି ଲଗେଇଦେଲୁ। ସାଙ୍ଗେ ସାଙ୍ଗେ କହିଲା, ମାଉସୀ ମୁଁ ଯିବି ଲୋ, ତୁ ଯେତେବେଳେ ବାହାରିବୁ ମୋତେ କଲ୍ କରିବୁ, ମୋତେ ଟିକେ ଆସି ଏଠୁ ନେଇଯିବୁ ସାଙ୍ଗରେ। ମାଉସୀ କହିଲା, ଠିକ୍ ଅଛି, ମୁଁ ଯାଉଛି ଗାଧୁଆ ପାଧୁଆ କରି ରେଡ଼ି ହେବି, ତୁ ବି ଯା ଗାଧୁଆ ପାଧୁଆ କରି ରେଡ଼ି ହେବୁ। ଦୁଇ ଜଣ ରେଡ଼ି ହେଇଗଲେ। ମାଉସୀ ତାଙ୍କ ଛକ ପାଖକୁ ଗଲେ, ତାଙ୍କ ସ୍ୱାମୀଙ୍କର ତାଙ୍କର, ଲିଜା ବି ତାଙ୍କ ସାଙ୍ଗରେ ଆସିଲା। ତ ବାଟ ସାରା ନା ଗପି ଗପି ଯାଉଥାନ୍ତି। ଲିଜାର ମନରେ ବହୁତ ଆଶା।
ସେ ମହାପ୍ରଭୁଙ୍କୁ ଦର୍ଶନ କରିବ, ସେ ମନ୍ଦିରକୁ ଦେଖିବ, ସେ ଚକାଚକା ଆଖିକି ଦେଖିବ। କେତେ ଯେ ମନରେ ଆଶା ବିଶ୍ୱାସ, ସେ କଥା ଭାବି ଭାବି ଯାଉଥାଏ। ବଡ଼ଦାଣ୍ଡରେ ପହଞ୍ଚିଗଲାଣି, ଛାତି ଖାଲି ଧକ୍ ଧକ୍ ହେଉଥାଏ। ସତରେ ଜଗା, ମୁଁ ତୋ ପାଖକୁ ଆସିଛି, ମୋର ବିଶ୍ୱାସ ହେଉନି। ହେ ଭଗବାନ, ମୁଁ ସତରେ ନିଜକୁ ବିଶ୍ୱାସ କରିପାରୁନି। ଧାଡ଼ିରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଲିଜା ଅପେକ୍ଷା କରି ବସିଛି। ଯେବେ ସିଂହଦ୍ୱାରରେ ଯାଇ ପହଞ୍ଚି ଯାଇଛି, ଛାତି ତାର ଧକ୍ ଧକ୍ ହେଉଥାଏ। ସେଇ ପତିତ ପାବନକୁ ଦେଖି ଆଖିରେ ଆଖିଏ ଲୁହ ଜକେଇ ଆସୁଥାଏ। ହେ ପ୍ରଭୁ ପତିତ ପାବନ, ସତରେ ମୁଁ ଆସି ବଡ଼ ଦେଉଳରେ ପହଞ୍ଚିଗଲି। ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ଭିଡ଼ ଭିତରେ ଲିଜା ଆଉ ତା ମାଉସୀ ମଉସା ନା ସେ ଭିଡ଼ ଭିତରେ ଟାଣି ହେଇଯାଉଥାନ୍ତି। କେତେ ସୁନ୍ଦର ଦର୍ଶନ! ସେଇ ଚକାଚକା ଆଖି, ନାଲି ନାଲି ଓଠ, ଲିଜା ଦେଖିକିରି ତାର ଆଖିରୁ ନା ଲୁହ ଧାର ଧାର ହେଇ ଖସି ପଡ଼ୁଥାଏ। ଆଉ ମହାପ୍ରଭୁଙ୍କୁ ଏତେ ପାଖରେ ପାଇ ସେ ଖୁସି ନା ତା ମୁହଁରେ ଦିଶୁଥାଏ। ମାଉସୀ ବି ସେ କଥା ଦେଖି ଭାରି ଖୁସି ହେଇଯାଉଥାନ୍ତି ଆଉ କହୁଥାନ୍ତି, ଝିଅ, ତୁ ଭଲସେ ଦର୍ଶନ କଲୁ ନା? ପୁଣି ତାଙ୍କ ସ୍ୱାମୀକି କହୁଥାନ୍ତି, ତାକୁ ଦର୍ଶନ କରାଅ, ସେ ଯେମିତି ଭଲସେ ଦେଖିବ, ସେ କେବେ ଦେଖିନି, ଏମିତି କହୁଥାଏ। ସେଇଠି ଲିଜା ଭାବିଲେ, ପ୍ରଭୁ, ତୁମ ଦର୍ଶନ ତ କରିଦେଲି, କିନ୍ତୁ ତୁମ ଆନନ୍ଦ ବଜାରରେ ସେ ଅବଢ଼ା, ଗରମ ଅବଢ଼ା ଖାଇବାକୁ ଭାରି ମନ ମୋର, ଟିକେ ଗରମ ଅବଢ଼ା ଦିଅନ୍ତନି? ସାଙ୍ଗେ ସାଙ୍ଗେ ତାଙ୍କ ମାଉସୀ ମଉସା ଗଲେ ଆନନ୍ଦ ବଜାରକୁ, କାରଣ ସେତେବେଳେ 12:30 ହେଇଥିଲା ଆଉ ଅବଢ଼ା, ଗରମ ଅବଢ଼ା ବାହାରିଲା ବେଳକୁ 2:30, 3ଟା ହେଇଯିବ। ତ ସେ ସମୟରେ ଆଙ୍କର ବି ଡେରି ହେଇଯିବ। ସେ ସେଇଠୁ ସେ ସମୟରେ ଆନନ୍ଦ ବଜାରକୁ ଗଲା, କହିଲା, ଏଇ ବାସି ଅବଢ଼ା। ଲିଜା ସେଇଠୁ କହିଲା, ଯଦି ଅବଢ଼ା ମିଳୁଛି, ସଜ ହଉ କିମ୍ବା ବାସି, ତ ସେଇଟା ମୁଁ ଖାଇ ଦେଇଯିବି, କାଳେ ମୋତେ ଆଉ ନ ମିଳିବ। ମାଉସୀକି କହିଲା। ଗୋଟେ ଖଲିପତ୍ରରେ ଭାଇନା ସବୁ ସଜାଡ଼ି ଦେଲେ। ମାଉସୀ, ଝିଆରୀ, ମଉସା ସାଙ୍ଗ ହେଇକି ଖାଇଲେ। କିନ୍ତୁ ଲିଜାର ମନରେ ଥିଲା ଟିକେ ଗରମ ଅବଢ଼ା ଖାଇବାକୁ। କହିଲା, ପ୍ରଭୁ, ତୁମେ ମୋତେ ଠକିଦେଲ। ମୁଁ ଗରମ ଅବଢ଼ା ଖାଇବାକୁ ଇଚ୍ଛା କରିଥିଲି, ତୁମେ ମୋତେ ବାସି ଅବଢ଼ା ଦେଇ ଠକିଦେଲ ନା? ପ୍ରଭୁ, ତୁମ ପାଖରେ ମୋର କିଛି ବି ଅଳି ନାହିଁ। ସବୁବେଳେ ମୋ ପରିବାରକୁ ଭଲରେ ରଖିଥିବ, ମୋ ସାଙ୍ଗସାଥୀଙ୍କୁ ଭଲରେ ରଖିଥିବ, ମୋ ମାଉସୀ ମଉସାଙ୍କୁ ଭଲରେ ରଖିଥିବ, ଆଉ ମୋ ଦୁଇ ଭାଇଙ୍କି ନା ସବୁବେଳେ ଧୈର୍ଯ୍ୟ, ସାହସ, ଶକ୍ତି ଦେଉଥିବ। ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ଏପଟେ ଏକଥା ଭାବୁଥାଏ, ସେପଟେ କହୁଥାଏ, ମୋତେ ଠକିଦେଲୁ ନା ଜଗା? ତାପରେ ମଉସା କହିଲେ, ଏତେ ଜଲ୍ଦି ତ ଆମେ ଖାଇ ପିଇ ବାହାରିଗଲ, ଚାଲ ଟିକେ ଲୋକନାଥ ଆଡ଼େ ବୁଲିଯିବା। ଲିଜା ବି କହିଲା, ମଉସା, ମୁଁ କେବେ ଲୋକନାଥ ଦେଖିନି। ନା, ଲୋକନାଥ ଦେଖେଇବି, ମାତା ମଠ ଦେଖେଇବି, ସବୁଆଡ଼େ ବୁଲିକି ଯିବା। ତ ବୁଲିକିରି ଆସିଲା ବେଳକୁ 3:30 ଟାଇମ୍ ହେଇଗଲାଣି। ଲିଜାର ତ ମନ ମହାପ୍ରଭୁଙ୍କ ଠାରେ ଛାଡ଼ୁନି। ମଉସା, ଆଉ ଟିକେ ମହାପ୍ରଭୁଙ୍କ ମନ୍ଦିର ଆଡ଼େ ବୁଲିଯିବା କି? ପୁଣି ଆଉ ଥରେ ଦର୍ଶନ ପାଇଁ ଗଲେ। ପୁଣି ତାଙ୍କର ଦି ଦି ଥର ଦର୍ଶନ ଦେଖି ଲିଜାର ମନ କୁଣ୍ଢେ ମୋଟ ହେଇଯାଉଥାଏ। ତାପରେ ସେଠି ଆନନ୍ଦ ବଜାରରେ ଗରମ ଅବଢ଼ା ବୋଲି ଡାକ ଛାଡ଼ିଲେ। ଲିଜାର ତ ମନ ଗରମ ଅବଢ଼ାରେ ଖାଇବାକୁ। ମାଉସୀକି ଧୀରେ କିନା କହିଲା, ମାଉସୀ, ଆମେ ଆଉ ଟିକେ ଅବଢ଼ା ଖାଇକି ଯିବା? ମାଉସୀ କହିଲା, ହଁ, କାହିଁକି ନୁହେଁ, ଚାଲେ ଆମେ ଅବଢ଼ା ଖାଇକି ଯିବା। ଗରମ ଅବଢ଼ା ଦେଖି ଲିଜା ଠିକ୍ ବୁଝିପାରିଥିଲା, ମହାପ୍ରଭୁ ଜାଣିଶୁଣି ମଉସାଙ୍କ କଣ୍ଠରେ ପ୍ରବେଶ କରି ମୋତେ ଲୋକନାଥ ବୁଲେଇ ନେଲେ, ମାତା ମଠ ବୁଲେଇ ନେଲେ। ଆସିଲା ବେଳକୁ ବିଳମ୍ବ ହେଇଗଲା। ଆଉ ଆସିଲା ବେଳକୁ ବିଳମ୍ବ ହେଲେ ମୁଁ ଏମିତି ମନ୍ଦିର ଆସିବି, ପୁଣି ଆଉଥରେ ଗରମ ଅବଢ଼ା ଖାଇବି। ତାଙ୍କ ବିନା, ଯେଉଁ କୁହନ୍ତି, ତାଙ୍କ ବିନା ଗଛରୁ ପତ୍ରଟେ ବି ହଲେନି ଆଜ୍ଞା। ତ ଲିଜାର ମନସ୍କାମନା ପୂର୍ଣ୍ଣ କଲେ ମହାପ୍ରଭୁ, ଗରମ ଅବଢ଼ା ଖୁଆଇଲେ। ଆହା କି ସେ ଶାନ୍ତି, ଆହା କି ଆନନ୍ଦ! ଲିଜାର ଆଖିରୁ ଲୁହ ଝରି ପଡ଼ୁଥାଏ। ହେ ପ୍ରଭୁ କଳା ସାଆନ୍ତ, ସବୁବେଳେ ତୁମେ ମୋ ସାଥିରେ ଏମିତି ଥିବ ପ୍ରଭୁ, ମୋର କିଛି ଲୋଡ଼ା ନାହିଁ। ତୁମେ ମୋ ସାଥିରେ ଥିଲେ ମୁଁ ସବୁ ବିପଦକୁ ନା ସାମ୍ନା କରିପାରିବି। ଆଉ ଗୋଟେ ପ୍ରଭୁ, ତୁମକୁ ଗୋଟେ କଥା ମାଗୁଛି ପ୍ରଭୁ। ମୋର ବାପା ମୋ ଜୀବନ ଥିଲେ, ଏବେ ମୋ ବାପାଙ୍କ ଦେହ ଅସୁସ୍ଥ, ଦୟାକରି ତାଙ୍କୁ ଟିକେ ଭଲ କରିଦିଅ ପ୍ରଭୁ। ଆଉ ମୋର କିଛି ଲୋଡ଼ା ନାହିଁ। ତୁମେ ତ ମୋତେ ସବୁ ଦେଇଛ। ଜଗା ଭଳିଆ ପରି ଭାଇ ଦେଇଛ, ରାମଚନ୍ଦ୍ରଙ୍କ ପରି ପିତା ଦେଇଛ, ମା ସୀତାଙ୍କ ପରି ମା ବି ମୋତେ ଦେଇଛ। ଆଉ ମୋର କ'ଣ ଦରକାର? ଆଉ ତ ମୋର ସାଙ୍ଗସାଥି ସବୁର ସମ୍ପର୍କ ମୋ ମାଉସୀ, ଯାହାକୁ ମୁଁ ବେଶୀ ଭଲ ପାଏ। ଆଉ ମୋର କିଛି ଦରକାର ନାହିଁ। ସେ ସମ୍ପର୍କକୁ ସବୁବେଳେ ବଜାୟ ରଖ ମହାପ୍ରଭୁ। ଆନନ୍ଦରେ ଆନନ୍ଦ ବଜାରରେ ଲିଜା ଅବଢ଼ା ଖାଇ ମାଉସୀ ମଉସାଙ୍କ ସହ ମସ୍ତିର ସହ ଫେରି ଆସିଲା ଘରକୁ। ଏବେ ବି ମହାପ୍ରଭୁ ତାର ମନେ ପଡ଼ନ୍ତି, ସେଇ ଆଖି ତାର ମନେ ପଡ଼େ, ସେଇ ଓଠ ତାର ମନେ ପଡ଼େ। ଆଉ ପ୍ରତ୍ୟେକ ଦିନ ଫୋନରେ କଥା ହୁଏ ଏସବୁ ବିଷୟରେ ତା ମାଉସୀ ସାଙ୍ଗରେ। ସତରେ ଝିଅଟି ସିନା ମାନେ ଛୋଟ ବୟସରେ, କିନ୍ତୁ ଭାରି ଭଲ ପାଏ ମହାପ୍ରଭୁଙ୍କୁ। ଆଜ୍ଞା ହଁ, ଆଜିର ଏ ସୁନ୍ଦର କାହାଣୀଟି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।